ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବେଗ ରଖିଛନ୍ତି ହଜାର ହଜାର ଜନସଂଖ୍ୟା, ତାକୁ ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହେଉନାହିଁ। ଅପରିପକ୍ଷରେ ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା ଦିଲ୍ଲୀରେ। ଆଜି କଳାହାଣ୍ଡିରେ ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ GST ହେଉ, ଧାନର ସର୍ବନିମ୍ନ ମୂଲ୍ୟ ହେଉ, ଗରିବ ସାଧାରଣ ଜନସାଧାରଣଙ୍କର ଧାନର ଫସଲ ବୀମା ହେଉ, ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ଏବଂ କପାର ଫସଲ ବୀମା ହେଉ, କେବେ ବି ଥରେ ସେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି ଗରିବଙ୍କର କଥା। ଯେଉଁଥିପାଇଁ କି ଗତ ନିର୍ବାଚନରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଥିଲା, ଆପଣମାନେ ଦେଖିଲେ କୌଣସି ଗୋଟିଏ ଜୋନ୍ରେ ବି ମଧ୍ୟ ତାଙ୍କୁ କଳାହାଣ୍ଡି ଜିଲ୍ଲାରେ କି ନୂଆପଡ଼ା ଜିଲ୍ଲାରେ ତାଙ୍କୁ ସମର୍ଥନ ମିଳିପାରିଲାନି। ଏଭଳି ପରିସ୍ଥିତିରେ ଆଜି ସେ କାହିଁକି ମିଡ଼ିଆରେ ଆବିର୍ଭାବ ହେଲେ? ସବୁବେଳେ ଓଡ଼ିଶାର ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ କେବେ ଚର୍ଚ୍ଚା କଲେନି, ଆଉ ଆଜି ଆବିର୍ଭାବ ହେଉଛନ୍ତି। ତାର ମୂଳଭୂତ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କକେଶରୀ ଦେଓ ଏବେ ଜଏନ୍ କଲେ ବିଜେପିରେ, ସେ ବୋଧେ ସାଂସଦ ଲଢ଼ିବେ ଭାରତୀୟ ଜନତା ପାର୍ଟିରୁ, ଏଇଆ ସେ ଆଶା କରୁଛନ୍ତି ବୋଧେ, ମୁଁ ଜାଣିନି। ସେଇଥିପାଇଁ ସେ ଏବେ ବାଉଳେଇ ଚାଉଳେଇ ହେଉଛନ୍ତି ଏବଂ ଅଯଥାରେ ଅନେକ କଥା ମିଡ଼ିଆରେ ସେ ଉଲ୍ଲେଖ କରୁଛନ୍ତି। ଯାହା ବି ହଉ, ତାଙ୍କରି ଏବେ ଯେଉଁଭଳି ସ୍ଥିତି କଳାହାଣ୍ଡିରେ, ସେ ଜାଣିସାରିଲେଣି କଳାହାଣ୍ଡିରେ ତାଙ୍କରି ସ୍ଥିତି ନାହିଁ। ସେଇଥିପାଇଁ ମୁଁ କହୁଛି ତାଙ୍କରି କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ, ଯେଉଁଥିପାଇଁ କି ଆଜି ଏବେ ଅର୍କକେଶରୀ ଆସିଗଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେ ଲଢ଼ିବେ ବୋଧେ, ସେଇଥିପାଇଁ ସେ ବାଉଳେଇ ଚାଉଳେଇ ହେଉଛନ୍ତି।